ଅଜଣା ରୋଗର ଆତଙ୍କ, ଚିକିତ୍ସା ବଦଳରେ ଚାଲିଛି ପୂଜାର୍ଚ୍ଚନା।
କେମିତି ଜାଣିଲେ ବିଷ ଅଛି?
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମଭି 75 ଗ୍ରାମରେ ଏବେ ଅଜଣା ରୋଗର ଆତଙ୍କ ଖେଳିଛି। ଲୋକେ ରୋଗ ଭଲ କରିବାକୁ ଡାକ୍ତରୀ ଚିକିତ୍ସା ନକରି କରୁଛନ୍ତି ଦେବୀ ମାଙ୍କର ପୂଜାର୍ଚ୍ଚନା। ଗତ 7 ତାରିଖ ଦିନ ଏହି ଅଜଣା ରୋଗରେ ଜଣେ ନାବାଳକ ପ୍ରାଣ ହରାଇବା ପରେ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଖବର ପାଇ ଡାକ୍ତରୀ ଦଳ ଗାଁରେ ପହଞ୍ଚିଛନ୍ତି, ହେଲେ ଲୋକଙ୍କୁ ରୋଗ ନୁହେଁ ବରଂ ଅନ୍ୟ କୌଣସି କାରଣରୁ ଦେହ ଖରାପ ହେଉଥିବା ସନ୍ଦେହ କରି ଗାଁ ଲୋକେ ଔଷଧ ଖାଇବା ପରିବର୍ତ୍ତେ ଗାଁ ଠାକୁରାଣୀଙ୍କ ପାଖରେ ପୂଜା କରୁଛନ୍ତି। ବିଜ୍ଞାନ ଯୁଗରେ ଏବେ ବି ଜୀବିତ ରହିଛି ଅନ୍ଧବିଶ୍ୱାସ। ଏକଥା ଆମେ ନୁହେଁ, ଏ ଚିତ୍ର କହୁଛି। ଘର ଭିତରେ ରୋଗୀ, ବାହାର ବାରଣ୍ଡାରେ ରୋଗୀ, ହେଲେ କି ରୋଗ ତାହା କେହି ଜାଣିନାହାନ୍ତି। ରବିବାର ଏହି ଅଜଣା ରୋଗରେ ଗାଁର ଜଣେ ନାବାଳକ ପ୍ରାଣ ହରାଇବା ପରେ ଗାଁରେ ଖେଳିଯାଇଛି କୋକୁଆ ଭୟ। ଗତ କିଛିଦିନ ହେଲା ଲୋକେ ରାତିରେ ଖାଇବା ପରେ ବିଛଣାରେ ଶୋଉଛନ୍ତି, ହେଲେ ସକାଳେ ଆଉ ବିଛଣାରୁ ଉଠି ପାରୁନାହାନ୍ତି। ପ୍ରଥମେ ମୁଣ୍ଡ ବ୍ୟଥା ହେବା ପରେ ଲୋକେ ମୂର୍ଚ୍ଛା ହୋଇ ତଳେ ପଡ଼ିଯାଉ। ଯୁବବର୍ଗ ବେଶୀ ଏହି ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି, ହେଲେ ଭଲ ହେବାକୁ ଲୋକେ ଡାକ୍ତରଖାନା ଯାଉନାହାନ୍ତି। କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ନିଶ୍ଚିତ। ଲୋକଙ୍କ କହିବା କଥା, ସେମାନଙ୍କ ଗାଁରେ ଦେବୀଙ୍କ ପ୍ରକୋପ ପଡ଼ିଛି। ଦେବୀଙ୍କ ପୂଜାର୍ଚ୍ଚନା କଲେ ରୋଗ ଭଲ ହେବା ଆଶାରେ ଠାକୁରାଣୀଙ୍କ ପୀଠରେ ଏବେ ଲୋକଙ୍କ ଭିଡ଼। ଏହି ଖବର ପାଇ କାଲିମେଳା ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ଚିକିତ୍ସା ଆରମ୍ଭ କରିଛି। ଗାଁରେ ଅଜଣା ରୋଗର ଆତଙ୍କ ଦେଖାଦେଇଥିବା ବେଳେ ଔଷଧ ପରିବର୍ତ୍ତେ ଗାଁ ଠାକୁରାଣୀଙ୍କ ପୀଠରେ ଆଶ୍ରୟ ନେଇଛନ୍ତି। ତେବେ ସରକାର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଏଠି ସଚେତନତା ନେଇ ପ୍ରଶ୍ନ ଉଠିଛି।
ওষুধ ନଥାନ୍ତା ମୋ ଗାଁରେ କୋଟି କୋଟି ଟଙ୍କା ବି ଖର୍ଚ୍ଚ ହେଇଯାଇଥାନ୍ତା ଗାଁରୁ।
ମରିଯା ତ ସବ। ମେଡିକାଲ ନିଏ ତ ବାঁচতে পারিনি না।
ମେଡିକାଲ ନେଇକି
ନେଇକି ମଧ୍ୟ।
ମୋ ନାଁ ପୂର୍ଣ୍ଣିମା ନାୟକ, ଗ୍ରାମ ଏମଭି 75। ଆମ ଗାଁରେ ଅଜଣା ରୋଗ ବୋଲି ସମସ୍ତେ ଜାଣିଛି। ହାତ ଗୋଡ଼ ସବୁ ଜଳୁଛି, ମୁଣ୍ଡ ଜଳୁଛି, ଆଖି ପୋଡ଼ୁଛି। ଏମିତି ଗୋଟେ ପୁଅ ବି ମରିଯାଇଥିଲା। ଡକ୍ଟର ପାଖରେ ଗଲେ ବ୍ଲଡ଼ରେ କିଛି ଜଣାପଡ଼ୁନାହିଁ। ଗୁଣିଆ ପାଖରେ ଗଲେ ତାକୁ ଜଣାପଡ଼ୁଛି ସାପ ବିଷ ଅଛି ବୋଲି। ଏଇଠି ଗୋଟେ ଗୁଣିଆ ଅଛି, ଗୁଣିଆରୁ ଔଷଧ ଖାଇଲେ ଭଲ ହେଉଛି ଦେହ। ଏମିତି ଗାଁ ସାରା ଲୋକ ଭୟରେ ଡରରେ ରହିଛି। ଆମ ଘରେ ବି ସମସ୍ତଙ୍କର ଏମିତି ହେଇଛି ଭୟରେ ଭୟ। ଫାଷ୍ଟ ହେଇଥିଲା ମୋ ମାଆକୁ, ମା ପରେ ବାପାକୁ ହେଲା, ଭାଇକୁ, ମୋତେ ବି ହେଲା, ବହୁତ ପୁଅମାନଙ୍କୁ ବି ହେଲା ସେମିତି। ଗାଁର ଅଧିକାଂଶ ଲୋକର ସେମିତି ହେଇଗଲା, ସମସ୍ତେ ଡରରେ ବଞ୍ଚିଛି।
ପୂଜା ଦେଖି ଦେଖାଶୁଣା କରି ଘରେ ଆସିକରି ଶୋଇପଡ଼ିଲା ପରେ ରାତି ଭୋରେ ସେ ଟିକେ ଉଠିଲା ପରେ ତାର ଦେହ ଟିକେ ଖରାପ ଥିଲା। ଖରାପ ଥିଲା ପରେ ପଚାରିଲା, କ'ଣ ହେଲା? ନାଇଁ, ଭଲ ଲାଗୁନାହିଁ। ହେଲେ ଚା ପିଇଲା।
ଚା ପିଇଲା, ପାଣି ଟିକେ ପିଇଲା। ପିଇଲା ପରେ ପିଲାଟା ପୁରା ଢୁଲି ପଡ଼ିଗଲା। କ'ଣ ହେଲା, କ'ଣ ହେଲା? ତାର ବାପା ମା' କ'ଣ କଲେ, ଅଟୋ ଭଡ଼ା କରିକିନା କାଲିମେଳା ନେଇଗଲେ। କାଲିମେଳା ନେଲା ପରେ ଡାକ୍ତର ଏତେ ଡାକିଲେ ମଧ୍ୟ ଡାକ୍ତର ଆସିନାହିଁ। ତାପରେ ମ୍ୟାଡ଼ାମ୍ ମାନେ ଆସି ସେଲାଇନ୍ ପକାଇଲେ। ସେଲାଇନ୍ ପକାଇଲା ପରେ ପିଲା ପୁରା ପାଟି ବନ୍ଦ ହୋଇଗଲା। ତାପରେ ଡାକ୍ତର ଆସିକିନା କହିଲା ଯେ ତୁମେ ଗୋଟେ କାମ କର, କାଲିମେଳା ଧରିଯାଅ, ମାଲକାନଗିରି ଧରିଯାଅ। ମାଲକାନଗିରି ଯିବା ବେଳେ ବାଟରେ ମରିଗଲା ପିଲାଟା। ଆମେ ଗାଁ ଲୋକ କିଛି ବୁଝିପାରି ନାହିଁ। ତାର ଗୋଟେ ଦିନ ପରେ ଆଉ ଦୁଇଟା ପୁଅକୁ ହେଲା।
କ'ଣ ପାଇଁ ହେଇଛି, କ'ଣ ହେଇଛି?
ଜଣାପଡ଼ିଲା ଏଇଟା, ପରେ ଜଣାପଡ଼ିଲା ଏଇଟା ବିଷ ଉଠୁଛି, ଏଟାକୁ ପାଣି ପଡ଼ିଲେ ଅସୁବିଧା, ବିଷ ଉଠୁଛି। ସେଇ ହିସାବରେ ଆଉ ଦୁଇଟା ପିଲାକୁ ହେଇଥିଲା। ଗୋଟେ ଦିନ ପରେ ତାଙ୍କେ ଗୋଟେ ବୁଦ୍ଧି କରି କ'ଣ କଲେ, ଗୋଟେ କବିରାଜ ପାଖରେ ନେଇଥିଲା। ନେଇଗଲା ପରେ ସେ ଯେ କବିରାଜ ଯେ ଔଷଧ ଦେଲା ପରେ ସେ ଦୁଇଟା ପିଲା ଭଲ ହେଇଗଲା। ତାପରେ ପରସ୍ପର ଏମିତି କମ୍ ସେ କମ୍ 70-80 ଜଣକୁ ହେଲା। ହେଲା ପରେ ଗାଁରେ ବହୁତ ପୂଜା ପାର୍ବଣ କରାହେଲା। ପୂଜା ପାର୍ବଣ ହେଲା ପରେ ଟିକେ କମିଥିଲା, କିନ୍ତୁ ବର୍ତ୍ତମାନ ମଝିରେ ମଝିରେ ଗୋଟେ ଦୁଇଟା ଦେଖାଯାଉଛି। ଆଜି ପର୍ଯ୍ୟନ୍ତ କେଉଁ ଡାକ୍ତର ଆସି, ଆମେ ଏତେ କମ୍ପ୍ଲେନ୍ ଦେଲା ପୂର୍ବରୁ ଆଜି ପର୍ଯ୍ୟନ୍ତ କେଉଁ ଡାକ୍ତର ଆସି ଆଜି ପର୍ଯ୍ୟନ୍ତ ଭଲ ମନ୍ଦ ବୁଝି ନାହିଁ ଯେ ରୋଗଟା କ'ଣ, ତାଙ୍କେ ବି ଧରି ନାହିଁ କି ଭଲ ମନ୍ଦ ବୁଝି ନାହିଁ।
ଏବେ ବି ଗାଁରେ ଆକ୍ରାନ୍ତ ଅଛନ୍ତି?
ଏବେ ବି ଗାଁରେ ଆକ୍ରାନ୍ତ ଅଛି।
କେତେ ଲୋକ?
ଏବେ ବର୍ତ୍ତମାନ କମ୍, ଦୁଇ ଜଣ ତିନି ଜଣ ଶୁଣାଯାଉଛି। ଆଉ ବଡ଼ ଜିନିଷଟା କମିଗଲା। ବହୁତ ସମସ୍ୟାରେ ଆମେ ରହୁଥିଲି।
ହେଲେ ବର୍ତ୍ତମାନ ଆପଣ ଗାଁବାସୀ କ'ଣ ଚାହୁଁଛନ୍ତି?
ଗାଁବାସୀ ଚାହୁଁଛନ୍ତି ଏ ଜିନିଷଟା ବୁଝିବା ଦରକାର, ବଡ଼ ଡାକ୍ତରମାନେ ଆସି ଦେଖାଶୁଣା କରିବ ଆଉ ଟିକେ ରୋଗଟା କ'ଣ।
ସାଇନ୍ସ ଯୁଗରେ ଦିଶାରୀ ଗୁଣିଆକୁ ଦେଖେଇକି ଯେଉଁ ମାନେ ଲାଭବାନ ହେଉଛନ୍ତି, ସେଇଟା ଆପଣ ଭାବିବା ଦରକାର ଥିଲା ଯେ ଆମର ଡକ୍ଟର ଟିମ୍ ଏଟାକୁ ସୁଦୃଢ଼ କରନ୍ତୁ ସରକାର ତରଫରୁ। ଏଇଟା ଆପଣଙ୍କର ଗାଁବାସୀଙ୍କର ଥିଲା କି?
ସେଇଟା ଆମର ଗାଁବାସୀର ଇଚ୍ଛା ଥିଲା, କିନ୍ତୁ ହେଇପାରି ନାହିଁ।
ଏମଭି 75ରେ ଗୋଟେ ଗୁଜବ ଉଠାଗଲା ଯେ ରାତିରେ ଲୋକଙ୍କୁ ସାପ କାମୁଡ଼ି ଦେଉଛି ଏବଂ ଲୋକମାନେ ସେ ତାପରେ ପରେ ନିଜକୁ ନିସ୍ତେଜ ଅନୁଭବ କରୁଛନ୍ତି, ଗୋଡ଼ ହାତ ଜଳାପୋଡ଼ା ହେଉଛି। ସେଇଥିପାଇଁ ଆମେ ଏମଭି 75କୁ କାଲିମେଳା ଇନଚାର୍ଜ ଡକ୍ଟରଙ୍କୁ ଆମେ ପଠାଇଥିଲୁ। ସେ ସେଠି ସେମିତିଆ ରୋଗୀମାନଙ୍କୁ ଦେଖିଲେ ଆଉ ତାଙ୍କର କହିବା ମୁତାବିକ ସେମାନଙ୍କୁ ନେଇକି ସେମାନେ କାଲିମେଳା ହସ୍ପିଟାଲ ଆସି ତାଙ୍କର ବ୍ଲଡ଼ ଟେଷ୍ଟ କରାହେଇଥିଲା, ଯେଉଁଟାକି ଆମେ କ୍ଲଟ୍ ରିଟ୍ରାକ୍ସନ୍ ଟେଷ୍ଟ କହୁଛୁ, ଯେ କାଳେ କାମୁଡ଼ି ଦେଇଥିବ କି ବୋଲି, କିନ୍ତୁ ସେଥିରେ ସବୁ ନେଗେଟିଭ୍ ଆସିଲା। ତାପରେ ଆମେ ପରେ ଜାଣିଲୁ ଜଣେ ସେଠି ବୃଦ୍ଧା ଜଣେ ଅଛନ୍ତି, ଯିଏ ସାଧିକା ଅଛନ୍ତି ଠାକୁରଙ୍କର। ସିଏ କହିଲେ ଯେ ଏଠି ଆମ ଗାଁରେ ଗୋଟେ ଠାକୁରାଣୀ ମନ୍ଦିର ଅଛି ଆଉ ଠାକୁରାଣୀଙ୍କର ସେବା ଯତ୍ନ କେହି କିଛି କରୁନାହାନ୍ତି, ତେଣୁ କାଳେ ସେ ଠାକୁରାଣୀ ମାନେ ରାଗି ଯାଇଛନ୍ତି ଆଉ ସିଏ ସ୍ୱପ୍ନ ଦେଖାଉଛନ୍ତି ଯେ ମୁଁ ସାପ ରୂପରେ ତୁମକୁ ଏମିତି କାମୁଡ଼ିବି ଆଉ ହଇରାଣ ହରକତ କରିବି। ତ ଏଇ ଜିନିଷ ଗୁଡ଼ାକ, ଏଇ ଯେଉଁ ଗୁଜବ, ଏଗୁଡ଼ାକ ମିଛ କଥା। ସାପ କେତେବେଳେ ଏମିତି ସ୍ୱପ୍ନରେ କାମୁଡ଼ି ଦେଲେ ଗୋଟେ ଲୋକର ଅସୁବିଧା ହୁଏ ନାହିଁ। ତ ଆମେ ସେଠିକି ଆମର ADPSOଙ୍କୁ ପଠାଇଥିଲୁ ଜନଜାଗରଣ ସୃଷ୍ଟି କରିବା ପାଇଁ, ସଚେତନ କରିବା ପାଇଁ ଏବଂ ଲୋକଙ୍କୁ ବୁଝେଇବାକୁ ଯେ ସ୍ୱପ୍ନରେ ଦେଖୁଥିବା ଜିନିଷ ପୁରା ମିଛ ଅଟେ ଏବଂ ସେମିତି ସ୍ୱପ୍ନର କବଳିତ ହୋଇ ସେମାନେ ନିଜ ଶରୀରକୁ ସେମାନେ ଅସୁବିଧାରେ ପକାନ୍ତୁ ନାହିଁ, ନିଜର ମାନସିକ ସ୍ଥିତିକୁ ଠିକ୍ ରଖନ୍ତୁ। ଆଉ ଏଇଟା ଗୁଜବ, ତେଣୁ ଏଥିରେ ଭୟଭୀତ ହେବାର କିଛି ନାହିଁ।
ଅଜଣା ରୋଗର ଆତଙ୍କ ଦେଖାଦେଇଥିବା ବେଳେ ଔଷଧ ବଦଳରେ ଗାଁ ଠାକୁରାଣୀଙ୍କୁ ଏବଂ ଗୁଣିଆ ଦିଶାରୀଙ୍କ ସାହାରା ନିଆଯାଉଛି। ତେବେ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ମୋ ସରକାର ଯୋଜନା ଏଠି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏ ସମାଧାନର ସମ୍ମୁଖୀନ ଘଟୁଛି। କାଲିମେଳା ବ୍ଲକରୁ ଆଶିଷ କୁମାର ବାଇନ, PTV news.
କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, PTV news.